ଏ ମାଳ,
ଜୁହାରେ ଜୁହାରେ ଅପା, ଭିତରକୁ ଆସ।
ଏ ନିଧିଆ କିରେ?
ହୁଁ।
ମାଳ କୁଆଡେ ଗଲା କି?
ଇଏ ଅପା ଆଜି ଆସିବେନି।
ତାହେଲେ ଆମେ ଦି ଜଣ କଥାବାର୍ତ୍ତା ହେଇକି ପଳେଇବା ଆଉ।
ହୁଁ।
ହେଲେ ନିଧିଆ, ମୁଁ ଗୋଟେ କଥା ଭାବିଛି।
କୋଉ କଥା କହୁନ?
ନବଘନ ଭାଇ ତମକୁ ପଇସା ଦେଲେଟି?
ହଁ, ଇଏ ସେ ଯୋଉ ଖତର ପଇସା ତ?
ହଁ।
ହଁ, ଏ ବହୁତ କଷ୍ଟରେ ତାଙ୍କଠୁ ମିଳିଲା।
ଯାହା ହଉ ମିଳିଛି ତ ଆଉ କଣ।
ହୁଁ ହୁଁ ହୁଁ
ହେଲେ ତୁମେ ତ ଚାଷବାସ କରୁଛ।
ହଁ ଅପା।
ଛତୁ ଚାଷ ହେଲା, ମହୁ ଚାଷ ହେଲା, ପନିପରିବା ଚାଷ ହେଲା, ମାଛ ଚାଷ ହେଲା, ସବୁ କିଛି ଚାଷବାସ କରୁଛ। କେତେ ଖରଚ ବାରଚ ହଉଛି, ପରିଶ୍ରମ ବି ହଉଛି।
ଯାହା କହିଛ ଅପା। ହଁ।
ତା ସହିତ ଆମେ ଯଦି ଜୈବିକ ପ୍ରଣାଳୀରେ ଚାଷବାସ କରିବା, ତାହେଲେ ଆମର ଯୋଉ ପନିପରିବା ପାଇଲେ ଆମ ଦେହ ପାଇଁ ଭଲ।
ଠିକ କଥା କହିଛ ଅପା। ଆଉ ଗୋଟିଏ କଥା ହଉଛି, ଇଏ ଆମର ଯୋଉମାନେ ସବୁ ଚାଷବାସ କରୁଛନ୍ତି, ସେମାନେ ସମସ୍ତେ ଟିକେ ସମନ୍ୱିତ କୃଷି ପ୍ରତି ଯଦି ଟିକେ ଲକ୍ଷ୍ୟ ଦେବେ, ତାହେଲେ ବହୁତ ଭଲରେ ଅଧିକ ଲାଭ ପାଇପାରିବେ।
ଇଏ ପରା ସବୁ ଦେଲେଣି ମନ ଏବେ। ଇଏ ପୋଖରୀରେ ମାଛ ଚାଷ କରୁଛନ୍ତି, ପୋଖରୀ ହୁଡାରେ ଅମୃତଭଣ୍ଡା, କଦଳୀ, ଆମ୍ବ, ପିଜୁଳି ତାକୁ ବି କରୁଛନ୍ତି। ତା ପାଖରେ ଯୋଉ ବିଲ ଅଛି ସେଥିରେ ପନିପରିବା ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ଫଳ ଚାଷ କରୁଛନ୍ତି, କେତେ ପ୍ରକାର ଚାଷବାସ କରୁଛନ୍ତି।
ଠିକ କଥା କହିଛ ଅପା। କଥା ହଉଛି ଆମର ଯଦି ଅଳ୍ପ ଜମି ଅଛି, ସେଇ ଜମିରୁ ଆମେ କେମିତି ବିଭିନ୍ନ ପ୍ରକାର ଫସଲ ଚାଷ କରିକି ଅଧିକ ଲାଭ ପାଇପାରିବା।
ବର୍ଷ ସାରା ଜମିରେ ସବୁ ଚାଷବାସ କେମିତି ଲାଗି ରହିଥିବ। ଧାନ ଚାଷ ହେଲା, ବିରିମୁଗ ଚାଷ ହେଲା, ପନିପରିବା ଚାଷ ହେଲା, ଫଳ ଫୁଲ ଚାଷ ହେଲା।
ସବୁଠୁ ବଡ କଥା ହଉଛି ଅପା, ଯୋଉ ସମୟରେ ଯୋଉ କଥା ଦରକାର, ଆମର ଯୋଉ ସମୟରେ ଅଧିକ ଦାମ ରହୁଛି ଯୋଉ ପନିପରିବା, ସେ ସବୁକୁ ଯଦି ଚାଷ କରିବା, ତାହେଲେ ଆମେ ଅଧିକରୁ ଅଧିକ ଲାଭ ପାଇବାନି?
ଯୋଉ କଥା କହୁଛ, ଅଦିନିଆ ଫସଲ ଚାଷ ତ, ଅଦିନିଆ ଫସଲ ଚାଷ କଲେ ଲାଭ ପାଇବା।
ସବୁଠୁ ବଡ କଥା ହଉଛି ଆମେ ଟିକେ କୃଷି କାର୍ଯ୍ୟରେ ଆମର ଆଧୁନିକ ଯନ୍ତ୍ରପାତି ହଉ କିମ୍ବା ଆମର ଆଧୁନିକ କୃଷି ପ୍ରଣାଳୀ ହଉ,
ତା ସହିତ ବୈଜ୍ଞାନିକ ପରାମର୍ଶ,
ସେ ସବୁକୁ ଟିକେ ଅବଲମ୍ବନ କରୁଥିବା। ହଉ ଇଏ ଅପା, ଆମେ ତ କଥା ଦିପଦ ହେଲେଣି।
ଏ ସନ୍ଧ୍ୟା ବେଳ କଥାଟି ମୋର ମନେ ଅଛି ବା।
ହଁ।
ବସିକି ଭଜନଟିଏ ଶୁଣିବା, ତାପରେ କଥା ହବା।
ହଉ।
ଗୀତଟିକୁ ରଚନା କରିଛନ୍ତି କାଳୀଚରଣ ପଟ୍ଟନାୟକ, ଗାଇଛନ୍ତି ଭିକାରୀ ଚରଣ ବଳ।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି, ଆଖି ଛୁଇଁ କହ ଦୁଃଖ ହରିଛ କାହାରି ପ୍ରଭୁ, ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ, ପରେ ଯେ ତୁମର ଆସ କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ଭଜନ ଶୁଣିଲେ, ବିପଦ ଭଲ ମନ୍ଦ କଥା ହେଲେ, ଜଣେ ଭାଇ କେମିତି ସମନ୍ୱିତ ପ୍ରଣାଳୀରେ ଚାଷବାସ କରୁଛନ୍ତି, ତା ସହିତ ପନିପରିବା ଚାଷ, ମାଛ ଚାଷ, ସବୁ ଚାଷବାସକୁ ଆପଣେଇ ଭାରି ଖୁସିରେ ଅଛନ୍ତି।
ଆଚ୍ଛା।
ନିଧିଆ, ପନିପରିବା ଓ ମାଛ ଚାଷୀ ନିରଞ୍ଜନ ସ୍ୱାଇଁଙ୍କ ସହିତ କଥା ହବା।
ବଢିଆ ହେଲା ତାହେଲେ। ଆଉ ଆମର ଏଇ ଚାଷୀ ଭାଇ ଆମର କେମିତି ଭଲ ଚାଷ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି, ଆଉ ତାଙ୍କରି ବିଷୟରେ କଥା ହେଲେ ଆମେ ଜାଣିବା ଆଉ କଣ। ହଉ ଇଏ ଅପା, ତାହେଲେ ତାଙ୍କ ସହିତ କଥା ହୁଅନ୍ତୁ, ଏଇଠି ବସି ମୁଁ ଶୁଣୁଛି ଆଉ।
ହଉ ତାହେଲେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଗ୍ରଣୀ ଚାଷୀ ନିରଞ୍ଜନ ସ୍ୱାଇଁ। ଆସନ୍ତୁ ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ଆଜ୍ଞା। ମୁଁ ନିରଞ୍ଜନ ସ୍ୱାଇଁ, ରାଜକନିକା କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ସାଧାରଣ ଗୋଟିଏ ଚାଷୀ ପରିବାରରୁ ଜନ୍ମ ଏବଂ ଚାଷ କରିବା ସହିତ ମୁଁ ଅନ୍ୟ ଲୋକଙ୍କୁ କିଛି ଶିକ୍ଷା ବି ଦେଇପାରୁଛି। ସମନ୍ୱିତ ପ୍ରଣାଳୀରେ ଚାଷବାସ ଆରମ୍ଭ କଲି 2003 ମସିହାରୁ। ସେବେଠାରୁ ମୁଁ ଲାଗିଛି, ମୋର ଗୋଟେ ଜିଦ୍ ରହିଛି ଚାଷରେ କେମିତି ଆମେ ଉନ୍ନତି କରିବା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ବନିବା। ତେଣୁ ମୁଁ ବହୁତ ସରକାରଙ୍କର ବିଭିନ୍ନ ପ୍ରକାର ସଂସ୍ଥାରୁ ମୁଁ ସହାୟତା ପାଇଛି ଏବଂ ଚାଷ କରି ମୁଁ ନିଜ ପରିବାର ପୋଷଣ କରୁଛି ଭଲ ଭାବରେ। ଲୋକଙ୍କ ସାମ୍ନାରେ ବି ମୁଁ ଗୋଟିଏ ଉଦାହରଣ ହେଇକି ବର୍ତ୍ତମାନ ରହିଛି।
ବର୍ତ୍ତମାନ କେତେ ଏକର ଜମିରେ ଧାନ ଚାଷ କରୁଛନ୍ତି, ବିରିମୁଗ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ତା ସହିତ ମାଛ ଚାଷ ବି କରୁଛନ୍ତି। କେମିତି କ'ଣ ଚାଷବାସ କରୁଛନ୍ତି ସେ ବିଷୟରେ ଟିକେ ଆମକୁ ପରାମର୍ଶ ଦିଅନ୍ତୁ।
ମୁଁ ଧାନ ଚାଷ ସହିତ ପନିପରିବା ଚାଷ, ମୁଗ ବିରି ଚାଷ ଏବଂ ମାଛ ଚାଷ ବି କରୁଛି। ସମନ୍ୱିତ ପ୍ରଣାଳୀରେ ଚାଷ କରି ମୁଁ ମୋର ଜୀବିକା ନିର୍ବାହ କରୁଛି। ଆମେ କୌଣସି ଜିନିଷ ଆମେ ବାହାରୁ କିଣିବା ନାହିଁ, ଯାହାକି ଆମେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପାର୍ଶ୍ୱବର୍ତ୍ତୀ ଏରିଆରେ ଆମେ ବିକ୍ରୟ କରିପାରିବା। ଆମେ ନିଜ ଖାଦ୍ୟପେୟ ସଂଗ୍ରହ କରିବା ସହିତ ଦୁଇ ପଇସା ରୋଜଗାର କଲେ ସେଥିରେ ଆମର ପରିବାର ଗୁଜୁରାଣ ହେବ। ତେଣୁ ସେଠିକାର ଆମର ଜଳବାୟୁ ନେଇକି ମାଛ ଚାଷକୁ ଟିକେ ବେଶୀ ପ୍ରାୟୋରିଟି ଦେଲୁ। କାହିଁକି ନା କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ମାଛ ଚାଷଟା ଟିକେ ଭଲ ହୁଏ। ସେ ଜଳବାୟୁ ଏବଂ ମାଟି ପାଣି ପବନ ନେଇକି ମାଛ ଚାଷଟା ହେଉଥିବାରୁ ଆମେମାନେ ସେଥିରେ ଟିକେ ବେଶୀ ମନୋନିବେଶ କରୁଛୁ। ତତ୍ସହିତ ଆପଣଙ୍କର ପନିପରିବାର ପ୍ରତ୍ୟେକ ପନିପରିବା, ସିଜନାରୀ ପନିପରିବା ଆମେ ସେଇଟାକୁ ବି କରୁଛୁ। ସେଟାକୁ ଫେର ଅର୍ଗାନିକ ୱେରେ କରୁଛୁ, ଯାହାକି ଆମକୁ ଅଧିକ ଲାଭ ଦେଉଛି, ଖର୍ଚ୍ଚ କମ୍ ହେଉଛି, ରୋଗ ପୋକ କମ୍ ଲାଗୁଛନ୍ତି, ତତ୍ସଙ୍ଗେ ଆମେ ଗୋଟେ ଭଲ ପୁଷ୍ଟିକର ଖାଦ୍ୟ ପାଇପାରୁଛୁ। ସାଧାରଣତଃ ଧାନ ଚାଷ କରି ଆମେ ତିଷ୍ଠି ପାରିବା ନାହିଁ, କାରଣ ଧାନର ଅବଧି ମାତ୍ର 4ରୁ 5 ମାସ, ଅତି ଜୋର 6 ମାସ। ଆଉ ଯେଉଁ ରହିଲା ଆମର 6 ମାସ ରହିଲା ଆମ ପାଖରେ, ସେ 6 ମାସରେ ଆମେ ଆଉ କିଛି ଯେବେ ଫସଲ ନେଇପାରିବା, ତାହେଲେ ସେଇଟା ଆମର ଗୋଟିଏ ସପୋର୍ଟେଡ଼ କିଛି ହେବ। କିନ୍ତୁ 12 ମାସ ଯାକେ ଆମେ ଗୋଟିଏ ଫସଲ ନେଇପାରିବା, ସେଇଟା ହେଉଛି ମାଛ। ମାଛକୁ ଆମେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ 2 ମାସରେ ଆମେ ଥରେ ହାରଭେଷ୍ଟିଂ କରିକି ଯେବେ ଆମେ 6 ଥର ହାରଭେଷ୍ଟିଂ କରିବା, ଗୋଟିଏ ଏକରରୁ ଆମେ ମିନିମମ୍ 3 ଲକ୍ଷ ଟଙ୍କା ଇନକମ୍ କରିପାରିବା। ପ୍ରତ୍ୟେକ ସିଜିନରେ ଯେଉଁ ସିଜିନରେ ଯେଉଁ ପନିପରିବା ହେଉଛି, ସେଇଟାକୁ ଆମେ ଯେବେ ଅର୍ଗାନିକ ଉପାୟରେ କଲେ ତାହେଲେ ସେ ବି ଆମକୁ ଭଲ ସୁହାଇବ। ପନିପରିବା ଖର୍ଚ୍ଚ ବାହାରୁ ଆମକୁ କିଣିବା ପାଇଁ ପଡ଼ିବ ନାହିଁ। ଗାଁ ଗହଳିରେ ଯେଉଁମାନେ ପାଇଲେ ଭଲ ପୁଷ୍ଟିକର ଖାଦ୍ୟ ଆମ ପାଖରୁ ପାଇପାରିବେ। ଏସବୁକୁ ଦେଖିଲେ ଆମେ ଚାଷରେ ବହୁତ କିଛି ଆମେ ପାଇପାରିବା। ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୁଁ କହେ, ଚାଷଟାକୁ ଆପଣ ପେସା ନୁହେଁ, ନିଶା ହିସାବରେ ନିଅନ୍ତୁ। ଯେଉଁ ନିଶାରେ ଆମେ ବହୁତ କିଛି କରିବା ପାଇଁ ଉଦ୍ୟମ କରିପାରିବା ଏବଂ ଆମର ମୂଳ ଲକ୍ଷ୍ୟ ରହିବ ଚାଷକୁ କେମିତି ଆମେ ଅଗ୍ରଗତି କରେଇବା।
ବର୍ତ୍ତମାନ ଜମିରେ କ'ଣ କ'ଣ ଅଛି?
ବର୍ତ୍ତମାନ ମାଛ ଅଛି ମହଜୁଦ ପୋଖରୀରେ। ତା ଚାରି ପାଖରେ ଯେଉଁ ଆମର ପୋଖରୀ ହୁଡ଼ା ରହୁଛି, ପୋଖରୀ ହୁଡ଼ାରେ ଆପଣଙ୍କର ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ବାଇଗଣ ଗଛ ବି ହୁଡ଼ାରେ ଅଛି, ସଜନା ଗଛ ଅଛି, ଆପଣଙ୍କର ସପେଇତା ଅଛି, ଡ୍ରାଗନ ଫ୍ରୁଟ୍ ବି ଅଛି। ସେସବୁକୁ ଆମେ କଲଚର କଲେ ଆମର ଯେଉଁ ବାହ୍ୟ ଖର୍ଚ୍ଚ ଗୁଡ଼ା ଥାଏ, ଆମେ ଯାଆନ୍ତି କେଉଁଠି ଫଳ ଫୁଲ ଦୁଇଟା କିଣିବା ପାଇଁ, ସେଇଟା ଆମର ଆଉ କରିବାକୁ ପଡ଼ିବନି। ପନିପରିବା ହିସାବରେ ଆପଣଙ୍କର ବର୍ତ୍ତମାନ ସିଜନାରୀ ହିସାବରେ କଲରା ଅଛି, ବାଇଗଣ ଅଛି, ଶାଗ ଜାତୀୟ ଅଛି, ତା ସାଙ୍ଗରେ ଝୁଡ଼ଙ୍ଗ ଛୁଇଁ ଜାତୀୟ ଅଛି। ସବୁ ପ୍ରକାର ପନିପରିବା ଆପଣ ଆମ ପାଖରେ 10-12 ପ୍ରକାର ପନିପରିବା ପ୍ରତ୍ୟେକ ସିଜିନରେ ପାଇପାରିବେ। ତା ସାଙ୍ଗରେ ଯେଉଁ ନଡ଼ିଆ ରହିଲା, ନଡ଼ିଆକୁ ଆମର କହନ୍ତି ଗୋଟିଏ ପୁଅ ସମ୍ଭାଳିବା ଯା, ଗୋଟିଏ ନଡ଼ିଆ ଗଛ ଲଗେଇବା ସେଇଆ। ଗୋଟିଏ ପୁଅ ଆଜ୍ଞା ଆପଣଙ୍କୁ ପାଠଶାଠ ପଢ଼ିକି 30 ବର୍ଷରେ ଆପଣଙ୍କୁ ଯେବେ ସପୋର୍ଟ ଦିଏ, ଗୋଟିଏ ନଡ଼ିଆ ଗଛ 3 ବର୍ଷରେ ଆପଣଙ୍କୁ ସପୋର୍ଟ ଦେଉଛି। ପୁଅଟିଏ ଯେବେ ଆପଣଙ୍କୁ 20 ବର୍ଷ ସପୋର୍ଟ ଦିଏ, ନଡ଼ିଆ ଗଛଟିଏ 60 ବର୍ଷ ସପୋର୍ଟ ଦେବ। ମୁଁ 100ଟି ଗଛ ଆଜ୍ଞା ଲଗେଇଛି। 100ଟି ଗଛରୁ ମୁଁ ଯେତିକି ଆମଦାନୀ କରୁଛି, ପ୍ରତ୍ୟେକ ବାର୍ଷିକ ମୁଁ ସେଥିରୁ କିଛି ନ କଲେ ବି 50,000 ଟଙ୍କା ସେଥିରୁ ଆମଦାନୀ କରୁଛି। ତତ୍ସଙ୍ଗେ 25ଟି ଆମ୍ବ ଗଛ ଲଗେଇଛି, ଯେଉଁଟା ଆପଣଙ୍କର ଜାତୀୟ ଭଲ କ୍ୱାଲିଟିର ଆମ୍ବ, ଦଶହରୀ, ଆମ୍ରପଲ୍ଲୀ, ଆଲଫାନ୍ସୋ, ଏସବୁ ଜାତିର ଆମ୍ବ ଲଗେଇଛି। 50 କୁଇଣ୍ଟାଲ ପର୍ଯ୍ୟନ୍ତ ମୁଁ ଆମ୍ବ ବିକ୍ରି କରିପାରୁଛି। ଅଁଳା, ଆପେଲ ବେର, ଇଏ ସବୁ ନୂଆ ନୂଆ ଭେରାଇଟି ଯେଉଁ ସବୁ ଆସିଛି, ସେଗୁଡ଼ାକୁ ସବୁ ମୁଁ ରଖିଛି ହର୍ଟିକଲଚର ୟୁନିଟ୍ରେ। ତେଣୁ ପ୍ରତ୍ୟେକ ୟୁନିଟ୍ ୱାଇଜ୍ ଆମେ ଯେବେ ଅଲଗା ଅଲଗା କୃଷି କରିବା, ତାହେଲେ ଆମେ ବଜାରକୁ ବ୍ୟାଗ୍ ଧରି କେବେ ଯିବା ନାହିଁ, ବଜାର ଉପରେ ଆମେ ନିର୍ଭର କରିବା ନାହିଁ। ତତ୍ସଙ୍ଗେ ଆମ ପାଖରେ ରେଗୁଲାଇଜ୍ ପଇସା ରହିବା ପାଇଁ ଏସବୁ ଜାଣିକି ଗୋଟିଏ ଗୋଟିଏ ATM card ସଦୃଶ କାମ କରିବ।
ବର୍ତ୍ତମାନ ଯାନ୍ତ୍ରିକ କୃଷି ଆସିଗଲାଣି, ନୂତନ ଜ୍ଞାନକୌଶଳ ଆପଣ ଏଇ ଚାଷବାସ କରୁଛନ୍ତି, ଆଉ ପଇସା ବି ଭଲ ମିଳୁଛି, କାହିଁକିନା ଅଦିନିଆ ପନିପରିବା ଚାଷ କଲେ ପଇସା ଭଲ ମିଳେ।
ଯେଉଁ ଯୁବପିଢ଼ି ମାନେ ବର୍ତ୍ତମାନ ଆସିବାକୁ ଚାହୁଁଛନ୍ତି, ସେମାନେ ଯେବେ ଆସନ୍ତି, କାହିଁକିନା ସେମାନେ ଶିକ୍ଷିତ ଯୁବଗୋଷ୍ଠୀ ଯେବେ ଆସିବେ ଚାଷକୁ ଆପଣେଇବେ, ତାହେଲେ ଚାଷର ଉନ୍ନତର ଉନ୍ନତି ବହୁତ ହେବ ଆମ ଓଡ଼ିଶାରେ। ଚାଷ କଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଯେଉଁ କଥା ଆପଣ କହୁଥିଲେ, କୃଷିକୁ ଯେବେ ଆମେ ଗୋଟିଏ ସମ୍ପଦା ବୋଲି ଭାବିବା, ତାହେଲେ ଆମେ ନିଶ୍ଚୟ କୃଷିରୁ ଉନ୍ନତି କରିବା ଏବଂ ଆମ ପରିବାରର ପୋଷଣର କୌଣସି କମି ରହିବ ନାହିଁ। ପିଲାମାନେ ବର୍ତ୍ତମାନ ଯେଉଁ ଆମର ଜ୍ଞାନକୌଶଳ ନେଇକି ଚାଷ କରୁଛନ୍ତି, ମଲଚିଂ ପ୍ରଣାଳୀରେ ବିଭିନ୍ନ ପ୍ରକାର ଗଛକୁ ଲଗାଇବା, ଗଛରେ ଟାଇମ୍ ଟୁ ଟାଇମ୍ ଖାଦ୍ୟ ପାଣି ଦେବା, ତାକୁ ଯେବେ ଆପଣମାନେ ଆପଣେଇଲେ ଆପଣଙ୍କର କୌଣସି ରୋଗ ରହିବ ନାହିଁ ଗଛରେ, କିମ୍ବା ଫଳରେ କୌଣସି କମି ରହିବ ନାହିଁ, କ୍ୱାଲିଟି ଫଳ ଆପଣ ପାଇବେ। ତା ସାଙ୍ଗରେ ଆପଣଙ୍କ ଶରୀର କ'ଣ ସୁସ୍ଥ ରହିବ ନା ଆପଣଙ୍କର ଏକ୍ସରସାଇଜ ପ୍ରାକୃତିକ ୱେରେ ହେଲା। ତେଣୁ ଆପଣମାନେ ଯେବେ କୃଷି କରନ୍ତି, ଆପଣଙ୍କର ସନ୍ତୁଷ୍ଟି ବୋଧହୁଏ ଭଗବାନଙ୍କୁ ପାଇଲା ଭଳି ମୋତେ ଲାଗୁଛି।
ଧାନ ଆପଣଙ୍କର କେତେ ଜମିରେ ଚାଷ ହେଉଛି?
4 ଏକର ଜମିରେ ମୁଁ ଧାନ ଚାଷ କରୁଛି। ସେ 4 ଏକର ଧାନରେ ମୁଁ କରୁଛି ବର୍ତ୍ତମାନ କ'ଣ ନା ଆପଣଙ୍କର ଅଲ୍ଟରନେଟ୍ କରୁଛି।
ଧାନ ହେଇସାରିଲା ପରେ?
ଧାନ କରିସାରିଲା ପରେ ଆମେ ଯେବେ ରବି ଫସଲ ନ କରିବା, ତାହେଲେ ସେଟା ଆମର ଧାନର ଯେଉଁ ଖତ ସାରଟା ନଷ୍ଟ ହେଉଛି, ସେ ଜୈବିକ ଖତଟା ରିଟର୍ଣ୍ଣ ଆସିବ ନାହିଁ। ଆମେ ଯେବେ ସାଧାରଣତଃ ରବି ଋତୁରେ ଯେବେ ଆମେ କରିବା ଡାଲି ଜାତୀୟ ଫସଲ ଧାନ ପରେ, ତାର ଯେଉଁ ଅବଶିଷ୍ଟାଂଶ ଆମେ ଛାଡ଼ିଲେ, ସେଇଟାକୁ ଯେବେ ଆମେ ଜମିରେ ମଡ଼େଇ ଦେଲେ, ତାହେଲେ ସେ ଖତ ରୂପରେ ତାକୁ ପୂର୍ଣ୍ଣ ସହାୟତା ଦେବ ଧାନ ଚାଷ ପାଇଁ। 20 ବର୍ଷ ହେଲା ମୁଁ ଧାନ ଚାଷ କରୁଛି କି ମୋ ଧାନ ଚାଷରେ ମୁଁ କେବେ ସାର ଦିଏନି କିମ୍ବା କୌଣସି ଔଷଧ ଦିଏନି। ପୁରାତନ ପଦ୍ଧତିରେ ଯେଉଁ ଚାଷ କରନ୍ତି, ମୁଁ ସେଇ ପଦ୍ଧତିରେ ଆପଣାଏ। ଭଲ କ୍ୱାଲିଟି ବିହନ ମୁଁ ନିଜେ ଅମଳ କରେ, ସେଇଟାକୁ ସାଇତି ରଖେ, ସେଇଟା ମୋତେ ବହୁତ ସପୋର୍ଟ ଦିଏ। ସିଏ ଅମଳ ବିହନ ମୁଁ ବହୁତ ଚାଷୀକୁ ବି ଦେଇଛି ଯେଉଁମାନେ ସବୁ ମାଗିଛନ୍ତି, କାହିଁକିନା ତାର ଯେଉଁ ନାଲା ପରଳତା ଉପରେ ରହେ, ସେଇଟା ଆମର ଭଲ ଭିଟାମିନଟା ଥାଏ। ଯେଉଁ ପୁରାତନ ଧାନ ଆମର ସବୁ ରହିଛି, ତାର ଅଛି ଆଉ ଆପଣଙ୍କର ସରୁ କଦଳା ଅଛି, କଳାକଟିକି ଅଛି, ଚମ୍ପା ଅଛି, ବିଭିନ୍ନ ପ୍ରକାର କ୍ୱାଲିଟିର ଅଛି, ଯେଉଁଟା ପୁରାତନ ପଦ୍ଧତିରେ ସେ ଚାଷ ହେଉଥିଲା, ସେଇଟାକୁ ଆମେ ବଜାୟ ରଖିଛୁ।
ତା ନାଁ କ'ଣ କ'ଣ ସବୁ ଅଛି କହିଲେ?
ତାର 14ରୁ 15 କୁଇଣ୍ଟାଲ ବର୍ତ୍ତମାନ ଅମଳ ଦେଉଛି। 14-15 କୁଇଣ୍ଟାଲ ଅମଳ ଦେଲେ କ'ଣ ହେବ, ସେ ଧାନ ଯେଉଁମାନେ ନେଇକି ଖାଇବେ ସେମାନଙ୍କ ପାଇଁ ସେ ବରଦାନ ସଦୃଶ, ତାଙ୍କର କୌଣସି ରାସାୟନିକ ପାର୍ଶ୍ୱ ପ୍ରତିକ୍ରିୟା ଆସିବ ନାହିଁ। ଆମେ ସାଧାରଣ କହୁଛୁ କି ଆମମାନଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେବାର ବହୁତ କାରଣ ଅଛି। ଆମେ ଅଧିକ ରାସାୟନିକ କୀଟନାଶକ ଆମେ ବ୍ୟବହାର କଲେ, ଯାହାଦ୍ୱାରା କି ତାକୁ ଖାଇବା ଦ୍ୱାରା ଆମର କ'ଣ ହେଉଛି ନା ଆମର ଯେଉଁ ହଜମ ପ୍ରକ୍ରିୟାଟା ଠିକରେ ସ୍ୱାଭାବିକ ଆସିପାରୁନି। ଦ୍ୱିତୀୟ କଥା, ଆମେ ଯେଉଁ ପରିଶ୍ରମ କରିବା କଥା, ଆମ ଶରୀରର ପ୍ରତ୍ୟେକ ମିନିଟରେ ଯେଉଁ ଉର୍ଜାଟା ଉତ୍ପନ୍ନ ହୁଏ, ସେଟା ଅପଚୟ ନହେଲେ ତାର କୁପରଣୀ ଆମକୁ ଭୋଗିବାକୁ ପଡ଼େ। ଆମର ଯେଉଁ ପାଚନ ପ୍ରକ୍ରିୟାଟା ଅଛି, ସେଇଟା ହିଁ ଆମର ଶରୀରକୁ ସୁସ୍ଥ ରଖିବାର ଗନ୍ତାଘର। ସେଠି ଯେବେ ଆମେ ଭଲ ବ୍ୟାକ୍ଟେରିଆ ସୃଷ୍ଟି କରିବା, ତାହେଲେ ଆମେ ଶରୀରକୁ ନ ଖଟେଇଲେ ସେଟା କେବେ ସମ୍ଭବ ନୁହେଁ। କୌଣସି ଡାକ୍ତର ଆପଣଙ୍କୁ ପରାମର୍ଶ ଦେବ ନା ଆପଣ ବସିକି ରୁହନ୍ତୁ ସୁସ୍ଥ ରହିବେ। ଆପଣ ସବୁବେଳେ ପରିଶ୍ରମ କରିବେ, ଶରୀରକୁ ଯେମିତି ଲଜିଟିକ୍ ଟାଇପ୍ରେ ଆପଣ ତାକୁ ବ୍ୟବହାର କରିବେ, ସେଇଭଳି ଆପଣ ଶରୀରରେ ଶକ୍ତିଟା ସଞ୍ଚାର ହେବ। ଆମେ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ବଜାରରେ ଯେବେ ଶାଗ ବିଡ଼ାଟିଏ ଆଣିବା, ଆପଣଙ୍କ 10 ଟଙ୍କାରୁ 20 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି। କଟକ ଭୁବନେଶ୍ୱର ଭଳି ଏରିଆରେ ଏମାନେ ଯେବେ ଛାତ ଉପରେ କିଛି ଗୋଟେ ଗମଲାରେ ରଖିକି ବା ପଏଣ୍ଟରେ ରଖିକି ସେଥିରେ ଯେବେ ଆପଣ ଅର୍ଗାନିକ୍ ୱେରେ ଦୁଇଟା ଶାଗ ଆପଣ କରିପାରିଲେ, କଞ୍ଚା ଲଙ୍କାଟିଏ କରିପାରିଲେ, ବାଇଗଣଟିଏ କରିପାରିଲେ, ବହୁତ ଭଲ। ତା ଦେହରେ ବହୁତ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଆପଣ ଗୋଟେ ଅର୍ଗାନିକ ଜିନିଷ ପାଇପାରିବେ, ନିଶ୍ଚୟ।
ମାନସିକ ବି ଶାନ୍ତି ପାଇବେ।
ଆପଣଙ୍କୁ ତ ମୁଁ କହୁଛି, ମୋ ବାଡ଼ି ବଗିଚାକୁ ଚାଲନ୍ତୁ, ମୋ ଘରକୁ ଚାଲନ୍ତୁ, ଆପଣଙ୍କର ଇଏ ଯୋଉ ଦାମୀ ପରଫ୍ୟୁମ୍ କ'ଣ ତା ପାଖରେ ବାସ୍ନା, ସେଠି ଯୋଉ ବାସ୍ନା ଆସୁଛି ନ୍ୟାଚୁରାଲି, ଆପଣ ସେ ବାସ୍ନାରେ ବିମୋହିତ ହେଇଯିବେ। ବର୍ତ୍ତମାନ ଆମ୍ବ ବଉଳର ଯୋଉ ବାସ୍ନା, ଯେତେବେଳେ ବିଭିନ୍ନ ପ୍ରକାର ଫଳ ଆସେ, ଆପଣଙ୍କର ଆମ୍ବ ବଉଳ ସାଙ୍ଗରେ ଆପଣଙ୍କର ଲିଚୁ, ସପେଟା, ଯୋଉ କୋଳି, ଇଏ ସବୁ ବଉଳ ଯେତେବେଳେ ହୁଏ, ତାର ଯୋଉ ବାସ୍ନାଟା ଆସେ, ସିଏ ସେତେବେଳେ ଆପଣ ଗଲେ ଆପଣ ବିମୋହିତ ହେଇଯିବେ। ଆପଣଙ୍କୁ ଇଏ ଯୋଉ ଆର୍ଟିଫିସିଆଲି ବାସ୍ନା କିଛି ଆପଣଙ୍କୁ ତା ଦେହରେ ଭଲ ଲାଗିବ।
ମାନେ ସେଟା ହେଲା ଚାଷୀ ଭାଇର ମାନସିକତା, ମୋ ବିଲବାଡ଼ିରେ ଯୋଉ ବାସ୍ନା ମୋ ପାଇଁ ବହୁତ ଭଲ। ଆଉ ମୁଁ ଚାଷ କରୁଛି, ଖୁସିରେ ଅଛି। ଆପଣ କହୁଛନ୍ତି ଧାନ 15ରୁ 20 କୁଇଣ୍ଟାଲ ହେଇଥିଲା ଏଥର। ତା ସହିତ ଧାନ ପରେ ଆପଣଙ୍କର ସେଠି ଡାଲି ଜାତୀୟ ପନିପରିବା କିଛି?
ବର୍ତ୍ତମାନ ମୁଗ ହେଇଛି। ମୁଗ ପରେ ବି ଆମେ କିଛି କିଛି କରୁଛୁ, ଯୋଉଟା କି ଆମର ପାଣିର ସୁବିଧା ଅଛି। ସେ ଜାଗାରେ ଆମେ ଫେର ବର୍ତ୍ତମାନ ଆପଣଙ୍କର ଜୁଲାଇ ମାସ ପର୍ଯ୍ୟନ୍ତ ପଡ଼ିଆ ପଡ଼ିବ ନା, ସେଟାକୁ ଆମେ କାହିଁ ପଡ଼ିଆ ପକେଇବା? ଆମେ ସେଥିରେ ଆଉ ଗୋଟେ କ୍ରପ୍ ନେଇପାରିବା।
କଣଟା ନେବା?
ଆମେ ସେଥିରେ ପନିପରିବା ନେଇପାରିବା, କଖାରୁ ହେଲା, କାକୁଡ଼ି ହେଲା, ପୋଇ ହେଲା, ଏସବୁ ଜାତୀୟ ନେଇପାରିବା, ଯାହାକି ଅତ୍ୟଧିକ ଗରମରେ ବି ସେ ଆମକୁ 2 ପଇସା ଦେଇପାରିବ। ତେଣୁ ଆମେ ଏଠି ପଡ଼ିଆ ପକାଇଲେ ତାର କିଛି ମୂଲ୍ୟ ରହିବନି। ତେଣୁ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଆପଣ ଯେତେ ୟୁଟିଲାଇଜ କରିବେ ଜମିକୁ, ସେତେ ଆପଣଙ୍କର ରନିଂ ରିଟର୍ଣ୍ଣ ମିଳିବ।
ଶୀତ ତ ସରିଲା, ଏଇ ଖରା ଆସିଗଲାଣି, ଏଇ ଶୀତ ଦିନେ କ'ଣ କ'ଣ ଚାଷ କରିଥିଲେ, ସେଥିରୁ କେତେ କ'ଣ ଲାଭ ପାଇଛନ୍ତି?
ଶୀତ ଦିନେ ମୁଁ ସାଧାରଣତଃ ପନିପରିବା ଚାଷ କରିଛି, କଲରା, ଆପଣଙ୍କର ଝୁଡ଼ଙ୍ଗ, ମୂଳା, ବାଇଗଣ, ବର୍ତ୍ତମାନ ଲାଗୁଛି ପୋଇ, ପୋଟଳ, ଭେଣ୍ଡି, ଶାଗ ଜାତୀୟ ବିଭିନ୍ନ ପ୍ରକାର ଆମର ଶାଗ ରହୁଛି, ଖଡ଼ା ରହୁଛି, ଲେଉଟିଆ ରହୁଛି, ପାଳଙ୍ଗ ରହୁଛି। ଏ ସବୁ ପ୍ରକାର ଚାଷ କରୁଛି, ଯାହାକି ମୋ ପରିବାରକୁ ମୁଁ ସବୁ ପ୍ରକାର ଜିନିଷ ଖୋଇପାରିବା ସାଙ୍ଗେ ସାଙ୍ଗେ 2 ପଇସା ତା ଦେହରୁ ରିଟର୍ଣ୍ଣ ପାଇବି।
ତା ସହିତ ଆପଣଙ୍କର ବିକ୍ରି ବଟା ପାଇଁ ସେଠି କିଛି ସୁବିଧା ଅଛି?
ନିଶ୍ଚୟ, ବିକ୍ରି ବଟା ଆପଣଙ୍କୁ କୋଉଠିକି ଯିବାକୁ ପଡ଼ିବନି। ବର୍ତ୍ତମାନ ସେମାନେ ଆସିକି ଆପଣଙ୍କ ପାଖରୁ ନେଇଯିବେ। ଯେଉଁମାନେ ଅଛନ୍ତି ବେପାର କରିବା ପାଇଁ, କିଛି ଭାଇମାନେ ବି ଅଛନ୍ତି ନା, ସେମାନେ ବଜାରକୁ ନେଇକି ଯାଉଛନ୍ତି, ସେମାନେ ଆପଣଙ୍କ ପାଖକୁ ଆସିବେ। ଆପଣମାନେ ଯେବେ ତାଙ୍କୁ ଦେଇପାରିଲେ, ତାହେଲେ ଆପଣ ବଜାରକୁ ଯିବା କିଛି ଆବଶ୍ୟକ ନାହିଁ।
ତାହେଲେ ଆପଣଙ୍କ ଜମି ପାଖରୁ ଆସି ବେପାରୀ ଆମର ପନିପରିବା ନେଇଯାଉଛନ୍ତି।
ନିଶ୍ଚୟ।
ତା ସହିତ ଆପଣ ନିଜେ ଚାଷବାସ କରିବା ସହିତ କେତେ ଜଣଙ୍କୁ ବି ଚାଷ କରିବା ପାଇଁ ବା ତାଙ୍କର ରୋଜଗାରକ୍ଷମ କରିବା ପାଇଁ କିଛି ଲୋକଙ୍କୁ ରଖିଛନ୍ତି ନା ନାହିଁ?
ନିଶ୍ଚୟ।
କେତେ ଜଣ ଲୋକ ରଖିଛନ୍ତି ଆପଣ?
ମୁଁ 2 ଜଣ ଲୋକ ରଖିଛି, ତାଙ୍କୁ 12 ମାସ ମୁଁ କାମ ଦଉଛି। ସେମାନେ କେବେ ବି ତାଙ୍କ ପରିବାରକୁ ଊଣା ରଖିନାହାନ୍ତି। ମୋ ପାଖରୁ ପନିପରିବା ନେବା ସହିତ ସେମାନେ ନିଜର ପାରିଶ୍ରମିକ ବି ନେଉଛନ୍ତି। ଯାହାକି ମୁଁ ନିଜେ ରୋଜଗାର କରିବା ସହିତ ଆଉ 2ଟା ଫ୍ୟାମିଲିକୁ ମୁଁ ରୋଜଗାରକ୍ଷମ କରେଇ ପାରିଛି।
ତା ସହିତ ନିଜର ଯୋଉ ପରିବାର ରହିଲେ ତାଙ୍କ ପାଇଁ ଫଳ, ପନିପରିବା, ଧାନ, ଚାଉଳ, ବିରି, ମୁଗ ସବୁ କିଛି ଯୋଗାଇ ପାରୁଛନ୍ତି।
ନିଶ୍ଚୟ।
ତା ସହିତ ପିଲାଙ୍କୁ ପାଠ ପଢେଇଛନ୍ତି। ଘର ବାଡି ବି କରିଥିବେ। ସବୁ ସେଇ ଚାଷବାସରୁ।
ମୋର ସବୁ କିଛି ଫୁଲଫିଲ୍ ମୁଁ ସେଇଥିରୁ କରିଛି। ଈଶ୍ୱରଙ୍କ ଦୟାରୁ ମୋତେ ସେତିକି ଦେଇଛନ୍ତି, ମୋତେ କୌଣସି ରୋଗ ବୈରାଗ ଦେଇନାହାନ୍ତି। ମୁଁ 20 ବର୍ଷ ହେଲା ଖଟିଲେ ବି ମୋ ଶରୀରରେ କୌଣସି ଏନର୍ଜି କମ୍ ବୋଲି ମୁଁ ଭାବୁନି। ସବୁବେଳ ପାଇଁ ମୁଁ 12 ମାସେ ମୁଁ ସକାଳ ହେଲେ ତ ମୋର ଅଫିସ ରହିଲା ମୋ ବଗିଚା। ତେଣୁ ମୁଁ ମୋ ଅଫିସ ଆୱାରରେ କୌଣସି ମତେ ମୁଁ ଖିଲାପ କରେ ନାହିଁ।
ବହୁତ ବଢିଆ କଥା। ଆମ ସହିତ ନିରଞ୍ଜନ ଭାଇ ଅଛନ୍ତି, କେତେ ସୁନ୍ଦର ପରାମର୍ଶ ଦଉଛନ୍ତି। ମୋ ଅଫିସ ହେଲା ମୋ କ୍ଷେତ। ଆଉ ଭାଇ ଆପଣ କହୁଥିଲେ ମାଛ ଚାଷ କରୁଛନ୍ତି, କେତେ ବଡ ପୋଖରୀ କରିଛନ୍ତି, କେମିତି କଣ ଚାଷବାସ କରୁଛନ୍ତି, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ମାଛ ଚାଷ ବୋଇଲେ ମୁଁ 5 ବର୍ଷ ମାଛ ଚାଷ କଣ୍ଟିନ୍ୟୁ କଲି। ମାଛ ଅନ୍ୟ ଜାଗାରୁ ଆଣିକି ଯୋଉ ଛୋଟ ମାଛ ଯୋଉ ବିହନ ମୁଁ ତାକୁ ବଡ଼ କରି ବିକିଲି। କିନ୍ତୁ ତା ଭିତରେ ମୁଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଆସିଲା ମୋ ପାଖକୁ ସ୍କୋପ୍, ଟ୍ରେନିଂ ଗଲି। ଟ୍ରେନିଂ ଗଲା ପରେ ମୁଁ ନିଜେ ଗୋଟେ ସିଡ୍ ଗ୍ରୋୟର ହେଇପାରିଲି। ଛୋଟ ସ୍ପନ୍କୁ ଆଣିକି କଲଚର କରିକି ବଡ଼ କରିକି ସେମାନଙ୍କୁ ଅକ୍ସିଜେନ୍ ପ୍ୟାକ୍ରେ ଅତି ସହଜରେ ଚାଷୀମାନଙ୍କୁ ଯୋଗାଇ ଦେବା, ଏଇଟା ମୋର ନିଶ୍ଚୟ ବର୍ତ୍ତମାନ ବଡ଼ କର୍ତ୍ତବ୍ୟ ରହିଲା। ଯାହାଦ୍ୱାରା କି ମୁଁ 2011 ମସିହାରେ ବର୍ତ୍ତମାନ ଭଲ ସିଡ୍ ଗ୍ରୋୟର ଜଣେ ହେଇପାରିଛି। ଏବଂ ମୋ ପାଖରେ 12 ମାସ ସିଡ୍ ରହୁଛି, ମାଛର ସିଡ୍ ମୋ ପାଖରେ ମହଜୁଦ ରହୁଛି। ସବୁବେଳେ ଯୋଉଠି ସବୁ ଆସେ ଯେଉଁମାନଙ୍କର ରୋଗ ପୋକ ନିୟନ୍ତ୍ରଣ କରିବାକୁ ମୋ ପାଖରୁ ବି ପରାମର୍ଶ ସେମାନେ ନିଅନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ମାଛ ଚାଷ କରିକି ଭଲ ପରିଚାଳନା କରିକି କେମିତି ଆମେ ତା ଦେହରୁ 2 ପଇସା ପାଇବା, ସେ କଥାଟି ବି ମୁଁ ତାକୁ ଯାଇକି ପରାମର୍ଶ ଦିଏ।
ତାହେଲେ ଆପଣ ଏସବୁ ବିଶେଷ ଜାଣିବା ପାଇଁ ଆପଣ କୃଷି ବିଶେଷଜ୍ଞ ପରାମର୍ଶ ବି ନେଇଥିଲେ?
ଆଜ୍ଞା।
ଟ୍ରେନିଂ ପାଇ ଆପଣ ବର୍ତ୍ତମାନର ସେଠି ଯେଉଁମାନେ ଅଛନ୍ତି ତାକୁ ବି ପରାମର୍ଶ ଦେଇପାରୁଛନ୍ତି।
ନିଶ୍ଚୟ।
ଆଉ ମାଛ ଚାଷ କରି ବହୁତ ସୁନ୍ଦର ଭାବରେ ଆପଣ ମାଛକୁ ବିକ୍ରି ବଟା କରିପାରୁଛନ୍ତି, ତା ସହିତ ମାଛ ଯାଆଁଳ ବି ଉତ୍ପାଦନ କରୁଛନ୍ତି, ଆଉ ସୁନ୍ଦର ଭାବରେ ଅଛନ୍ତି।
କୃଷି ହେଉଛି ଆମର ନିଶା।
ନିଶା।
ଆମର ଯୋଉଟା ପେସା ସେଇଟା ହିଁ ଆମର ନିଶା। ସେଇଟା ଯେବେ ଆମେ ଯେତେବେଳେ ଆପଣେଇବା ସେତେବେଳେ ଆମ ପାଖରେ କୌଣସି ଅଭାବ ରହିବ ନାହିଁ। ମୁଁ ଯେତିକି ରୋଜଗାର କରୁଥିଲି ତାର 10 ଗୁଣା ମୁଁ ଏଠି ରୋଜଗାର କରିପାରୁଛି। ତା ସାଙ୍ଗରେ ମୁଁ ବହୁତ ଭଲରେ ଏଇଥିପାଇଁ କହୁଛି, ମୁଁ ସମାଜରେ ସେବା ବି କରିପାରୁଛି। ମୋ ପରିବାରର ମୋର ଦୁଇ ପୁଅ, ମୋ ସ୍ତ୍ରୀ ଏବଂ ମୋ ସାନ ଭାଇ ବି ମୋ ସାଙ୍ଗରେ ଅଛି। ତାର ଗୋଟିଏ ପୁଅ, ତାର ଗୋଟିଏ ଝିଅ। ତେଣୁ ଆମେ ଦୁଇ ଭାଇ ବହୁତ ଶାନ୍ତିରେ ଅଛୁ। ଯାହାକି ବର୍ତ୍ତମାନ ମୋ ପାଖରେ ଯାହା ଆଧୁନିକତାର ସବୁ ସରଞ୍ଜାମ ସବୁ ମୋ ପାଖରେ ମହଜୁଦ ଅଛି। ନିଜକୁ ଗର୍ବ ମନେ କରେ ଏଇଥିପାଇଁ କି ଆମେ କିଛି ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ସତ୍ତାଟା ଆମକୁ ଆଣିଛନ୍ତି ଏ ପଞ୍ଚତତ୍ତ୍ୱକୁ, ସେଥିରୁ ଆମେ ଯେଉଁ ଜ୍ଞାନଟା ପାଇଛୁ, ସେଇଟା ହେଉଛି ଆମେ ସମାଜକୁ କିଛି ଦାନ କରିକି ଯିବା। ଆମେ ଖାଲି ନିଜ ପାଇଁ ନୁହେଁ, ସମାଜ କଲ୍ୟାଣ କାମ ଯେବେ ଆମେ କରିବା, ତାହେଲେ ଆମ ଜନ୍ମର କିଛି ଯଥାର୍ଥତା ରହିବ, ସାର୍ଥକତା ରହିବ।
ସାର୍ଥକତା ରହିବ,
ଏବଂ ବାପା ମା ବି ଆମ ଉପରେ ତାଙ୍କର ଯେଉଁ ଆଶୀର୍ବାଦଟା ଢାଳିଛନ୍ତି, ସେ ଆଶୀର୍ବାଦ ଯଥାର୍ଥତା ରହିବ। ମୁଁ ଏଇଥିପାଇଁ ସବୁ ଭାଇମାନଙ୍କୁ କହୁଛି, ଯାହା ଆପଣଙ୍କର ଆବଶ୍ୟକ ଆପଣ କରନ୍ତୁ, ଯାହା ଆପଣଙ୍କର ନିତ୍ୟାନ୍ତ ଜରୁରୀ କରନ୍ତୁ, ତା ସାଙ୍ଗରେ ସମାଜ ପାଇଁ କିଛି ଦାନ କରନ୍ତୁ, ଆପଣ ଭଲ ମୂଲ୍ୟବାନ ସମୟ ଦାନ କରନ୍ତୁ।
ସବୁ ଆମର ଖର୍ଚ୍ଚ ବାର୍ଚ୍ଚ ଯାଇ ଆପଣଙ୍କର ମାସିକ କେତେ ରୋଜଗାର ହେଇପାରୁଛି?
ମୁଁ ମାସିକ ସମ୍ପୂର୍ଣ୍ଣ ଖର୍ଚ୍ଚ ଯାଇକି ମୋ ଯେଉଁ ପରିବାର ପାଇଁ ମୁଁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରୁଛି। ଏବଂ ତା ସାଙ୍ଗରେ ମୋର କିଛି ଯେବେ ପାରିବାରିକ ଅସୁବିଧା ହେଉଛି, ତାକୁ ମୁଁ ସେଇଥିରେ ମେଣ୍ଟେନ୍ କରିବା ସହିତ ସମାଜ କଲ୍ୟାଣ ପାଇଁ ବି ମୁଁ କିଛି ସେଥିରୁ କିଛି ଅଂଶ ମୁଁ ଦାନ କରୁଛି। ତେଣୁ ଭଲ ସୁସ୍ଥ ସମାଜଟିଏ ଗଠନ କରିବାକୁ ହେଲେ କୃଷିର ନିହାତି ଆବଶ୍ୟକ ପେଟ ଆଜ୍ଞା ନ ପୁରିଲେ ଆପଣ କୌଣସି କର୍ପୋରେଟ ସେଣ୍ଟରକୁ ଯାଇକି ଆପଣ କାମ କରିପାରିବେନି।
ଆବଶ୍ୟକ ଅଛି।
ତେଣୁ ଆଗେ ପେଟକୁ ଅନ୍ନ ଦରକାର, ତାପରେ ଆପଣଙ୍କର ବାହ୍ୟ ଜିନିଷ ଯାହା ଆବଶ୍ୟକ ସେଟାକୁ ଆପଣ ଖୋଜିବେ।
ଆଉ ମାଛ ଚାଷରୁ କେତେ କଣ ରୋଜଗାର ହୁଏ?
ହଁ, ମାଛ ଚାଷରୁ ମୁଁ ଯେଉଁ ଆମର ବର୍ତ୍ତମାନ ରହିଛି ସିଡ୍ ପ୍ରଡକ୍ସନ୍ ଏବଂ ତାକୁ ସପ୍ଲାଇ କରିବାର, ସେଥିରୁ ମୋତେ ଭଲ ରିଟର୍ଣ୍ଣ ମିଳେ। ମୁଁ ଯାହାକି ଆପଣଙ୍କର 6 ମାସେ ସେଥିରୁ ପର ମନ୍ଥ ମୁଁ 70-80 ହଜାର ଟଙ୍କା ସେଥିରୁ ରିଟର୍ଣ୍ଣ ପାଏ। ପର ମନ୍ଥ 6 ମାସ ପର୍ଯ୍ୟନ୍ତ। ତାପରେ ଟିକେ କମିଯାଏ। କିନ୍ତୁ ଯାହା ହେଲେ ବି 4 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମୋର ସେଇଥିରୁ ପଳେଇ ଆସେ ବର୍ଷକୁ।
ବର୍ଷକୁ।
ସେଇଟା ମୋତେ ବହୁତ ସପୋର୍ଟ ଦିଏ। ତା ସାଙ୍ଗରେ ଆନୁଷଙ୍ଗିକ ଯେଉଁ ରହିଲା ଆମର ପନିପରିବା ଚାଷ, ଧାନ ଚାଷ ଆଉ ଅନ୍ୟାନ୍ୟ, ଏଗୁଡ଼ା ଟିକେ ଖର୍ଚ୍ଚ ଟିକେ ଯାଏ ଅଧିକ, କିନ୍ତୁ ଇନକମ୍ ତା ଦେହରେ ହୁଏ, ଟିକେ କମ୍ ହୁଏ।
ମାଛ ତୁଳନାରେ ଟିକେ କମ୍।
ହଁ, ମାଛ ଯେବେ 4 ଲକ୍ଷ ଦେଲା, ସେଥିରୁ 2 ଲକ୍ଷ ଆସେ। କିନ୍ତୁ ସେଥିରେ ଆଉ ଗୋଟେ ବଡ଼ କଥା, ଆମର ତ ଖାଦ୍ୟ ଆବଶ୍ୟକ ନା। ଆମେ ଖାଲି ମାଛ ଚାଷ କଲେ ଅର୍ଥ ଉପାର୍ଜନ କରିପାରିବା, ମାଛଟା ସବୁବେଳେ ତ ଖାଇପାରିବାନି ନା। ମାଛ ଯେବେ 2 ବକ୍ତ ଖାଇବା, ଆଉ 2 ବକ୍ତକୁ ଆମର ଫେର ଦରକାର ପନିପରିବା, ସେସବୁକୁ ଆମେ ହାତ ଛଡ଼ା କରିପାରିବାନି।
ନିରଞ୍ଜନ ଭାଇ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଏତେ ସମୟ ଧରି ପନିପରିବା ଚାଷ, ମାଛ ଚାଷ, ତା ସହିତ ଆପଣଙ୍କର ଡାଲି ଜାତୀୟ ଫସଲ ଚାଷ ଏ ବିଷୟରେ ସବୁ କଥା ହେଲେ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଯାହା କୁହ ଅପା, ଇଏ ଆମର ଭାଇ ଜଣଙ୍କ କେତେ କଣ ଚାଷ କରିଛନ୍ତି। ଆଉ
ଏ ସବୁ ପ୍ରକାର ଚାଷ କରୁଛନ୍ତି, ସମନ୍ୱିତ ପ୍ରଣାଳୀରେ ପନିପରିବା ଚାଷ, ଫଳ ଚାଷ, ଫୁଲ ଚାଷ, ସବୁ ପ୍ରକାର ଚାଷ କରୁଛନ୍ତି, ତା ସହିତ ସମାଜ ସେବା କରୁଛନ୍ତି।
ହଁ ହଁ ହଁ
ହେଲେ ନିଧିଆ, ଆମେ ତ ଭଲ ମନ୍ଦ ଦିପଦ କଥା ହେଲେ, ଉଠିବା।
ହଁ ହଁ ଇଏ ବୈଠକରୁ ତାହେଲେ ପାଣିପାଗଟା ଶୁଣିକିରି ଉଠିବା ଆଉ।